ପୁଣି ଚର୍ଚ୍ଚାରେ ବିଧାୟକ ବିଜୟଶଙ୍କର ଦାସ। ବିବାହକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟଶଙ୍କର ଦାସ। ଶ୍ରୀ ଦାସ ବିବାହ ପଞ୍ଜୀକରଣ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିବା ଜଣାପଡ଼ିଛି। ଶ୍ରୀ ଦାସ ବିବାହ ପାଇଁ ଆବେଦନ କରିବା ପରେ ପୁଣି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜଗତସିଂହପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କ ତାଙ୍କର ବାନ୍ଧବୀ ସୋମାଲିକା ଦାସଙ୍କ ସହ ସମ୍ପର୍କକୁ ନେଇ ନାନା ବାଦବିବାଦ ସୃଷ୍ଟି ହୋଇଥିଲା। ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ବି ଜୋର ଧରିଥିଲା। ସୋମାଲିକାଙ୍କ ଅଭିଯୋଗକୁ ନେଇ ବିଜୟଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଥାନାରୁ କୋର୍ଟ ଯାଏଁ ଏହି ମାମଲା ଯାଇଥିଲା। ଏହି ମାମଲାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି। ଏଭଳି ସ୍ଥିତିରେ ବିଜୟଶଙ୍କର ବିବାହ ଆବେଦନକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ତେବେ ସେ କାହା ସହ ବିବାହ ପାଇଁ ଆବେଦନ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।